ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ଭାଷାର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଷା। ଭାଷା। ଭାଷାକୁ ଇଂଲିଶରେ ଲାଙ୍ଗୁଏଜ୍ କୁହାଯାଏ। Language, language, language. ମାତୃଭାଷା। ମାତୃଭାଷାକୁ ଇଂଲିଶରେ ମଦର ଟଙ୍ଗ କୁହାଯାଏ। Mother tongue, mother tongue. ରାଜଭାଷା। ରାଜଭାଷାକୁ ଇଂଲିଶରେ ଅଫିସିଆଲ ଲାଙ୍ଗୁଏଜ୍ କୁହାଯାଏ। Official language, official language. ରାଜ୍ୟଭାଷା। ରାଜ୍ୟଭାଷାକୁ ଇଂଲିଶରେ ଷ୍ଟେଟ୍ ଲାଙ୍ଗୁଏଜ୍ କୁହାଯାଏ। State language, state language, state language. ବିଦେଶୀ ଭାଷା। ବିଦେଶୀ ଭାଷାକୁ ଇଂଲିଶରେ ଫରେନ୍ ଲାଙ୍ଗୁଏଜ୍ କୁହାଯାଏ। Foreign language, foreign language. ଆନ୍ତର୍ଜାତିକ ଭାଷା। ଆନ୍ତର୍ଜାତିକ ଭାଷାକୁ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ୍ କୁହାଯାଏ। International language. ଭାରତୀୟ ଭାଷା। ଭାରତୀୟ ଭାଷାକୁ ଇଂଲିଶରେ ଇଣ୍ଡିଆନ୍ ଲାଙ୍ଗୁଏଜ୍ କୁହାଯାଏ। Indian language, Indian language. English. ଇଂଲିଶକୁ ଇଂଲିଶରେ ଇଂଲିଶ ଭାଷା କୁହାଯାଏ। English, English. ସଂସ୍କୃତ। ସଂସ୍କୃତ ଭାଷାକୁ ଇଂଲିଶରେ ସାଂସ୍କ୍ରିଟ କୁହାଯାଏ। ସାଂସ୍କ୍ରିଟ, ସାଂସ୍କ୍ରିଟ। ହିନ୍ଦୀ। ହିନ୍ଦୀ ଭାଷାକୁ ଇଂଲିଶରେ ହିନ୍ଦୀ କୁହାଯାଏ। ହିନ୍ଦୀ, ହିନ୍ଦୀ। ଓଡ଼ିଆ। ଓଡ଼ିଆ ଭାଷାକୁ ଇଂଲିଶରେ ଓରିଆ କୁହାଯାଏ। ଓରିଆ, ଓରିଆ, ଓରିଆ। ବଙ୍ଗଳା। ବଙ୍ଗଳା ଭାଷାକୁ ଇଂଲିଶରେ ବେଙ୍ଗଲୀ କୁହାଯାଏ। ବେଙ୍ଗଲୀ, ବେଙ୍ଗଲୀ। ତେଲୁଗୁ। ତେଲୁଗୁ ଭାଷାକୁ ଇଂଲିଶରେ ତେଲୁଗୁ କୁହାଯାଏ। ତେଲୁଗୁ, ତେଲୁଗୁ। ତାମିଲ। ତାମିଲ ଭାଷାକୁ ଇଂଲିଶରେ ତାମିଲ କୁହାଯାଏ। ତାମିଲ, ତାମିଲ। ମରାଠୀ। ମରାଠୀ ଭାଷାକୁ ଇଂଲିଶରେ ମରାଠୀ କୁହାଯାଏ। ମରାଠୀ, ମରାଠୀ। ଆସାମୀ। ଆସାମୀ ଭାଷାକୁ ଇଂଲିଶରେ ଆସାମିଆନ କୁହାଯାଏ। ଆସାମିଆନ, ଆସାମିଆନ। କନ୍ନଡ଼। କନ୍ନଡ଼ ଭାଷାକୁ ଇଂଲିଶରେ କନ୍ନଡ଼ କୁହାଯାଏ। କନ୍ନଡ଼। କାଶ୍ମୀରୀ। କାଶ୍ମୀରୀ ଭାଷାକୁ ଇଂଲିଶରେ କାଶ୍ମୀରୀ କୁହାଯାଏ। କାଶ୍ମୀରୀ। ପଞ୍ଜାବୀ। ପଞ୍ଜାବୀ ଭାଷାକୁ ଇଂଲିଶରେ ପଞ୍ଜାବୀ କୁହାଯାଏ। ପଞ୍ଜାବୀ। ଗୁଜୁରାଟୀ। ଗୁଜୁରାଟୀ ଭାଷାକୁ ଇଂଲିଶରେ ଗୁଜୁରାଟୀ କୁହାଯାଏ। ଗୁଜୁରାଟୀ, ଗୁଜୁରାଟୀ। ଛତିଶଗଡ଼। ଛତିଶଗଡ଼ର ଭାଷାକୁ ଇଂଲିଶରେ ଛତିଶଗଡ଼ି କୁହାଯାଏ। ଛତିଶଗଡ଼ି, ଛତିଶଗଡ଼ି। ଭୋଜପୁରୀ। ଭୋଜପୁରୀ ଭାଷାକୁ ଇଂଲିଶରେ ଭୋଜପୁରୀ କୁହାଯାଏ। ଭୋଜପୁରୀ, ଭୋଜପୁରୀ। ଆରବୀ। ଆରବୀ। ଆରବୀ ଭାଷାକୁ ଇଂଲିଶରେ ଆରବିଆନ କୁହାଯାଏ। ଆରବିଆନ, ଆରବିଆନ। ଇଟାଲିଆନ। ଇଟାଲିଆନ ଭାଷାକୁ ଇଂଲିଶରେ ଇଟାଲିଆନ କୁହାଯାଏ। ଇଟାଲିଆନ। ଉର୍ଦ୍ଦୁ। ଉର୍ଦ୍ଦୁ ଭାଷାକୁ ଇଂଲିଶରେ ଉର୍ଦ୍ଦୁ କୁହାଯାଏ। ଉର୍ଦ୍ଦୁ। ଗ୍ରୀକ୍। ଗ୍ରୀକ୍ ଭାଷାକୁ ଇଂଲିଶରେ ଗ୍ରୀକ୍ କୁହାଯାଏ। ଗ୍ରୀକ୍, ଗ୍ରୀକ୍। ଚୀନ। ଚୀନର ଭାଷାକୁ ଇଂଲିଶରେ ଚାଇନିଜ କୁହାଯାଏ। ଚାଇନିଜ, ଚାଇନିଜ। ତୁର୍କୀ। ତୁର୍କୀ ଭାଷାକୁ ଇଂଲିଶରେ ତୁର୍କୀ କୁହାଯାଏ। ତୁର୍କୀ, ତୁର୍କୀ। ଫାର୍ସି। ଫାର୍ସି ଭାଷାକୁ ଇଂଲିଶରେ ପାର୍ସିଆନ କୁହାଯାଏ। ପାର୍ସିଆନ। ଫରାସୀ। ଫରାସୀ ଭାଷାକୁ ଇଂଲିଶରେ ଫ୍ରେଞ୍ଚ କୁହାଯାଏ। French, French.
ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଭାଷା ଗୁଡ଼ିକର ନାମ। ଯଦି ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.